ଅବଶ୍ୟ ଏଥର ଲଙ୍କା ତାର ପୁରାପୁରି ବିଜୟ ହାସଲ କରିଛି। ଏଇ ସେ ମେଘନାଦର ବିଜୟ ଧ୍ୱନି।
ନିଅନ୍ତୁ ପିତାଶ୍ରୀ, ଆପଣଙ୍କର ପୁତ୍ର ଶତ୍ରୁ ଏହି ସେ କପି।
କାହୁଁ ଆସି ମିଳିଲୁ ଏ ପୁରରେ ଦୁରାଚାର, ସ୍ମରି ମୃତ୍ୟୁ ତୋର। ଘର ତୋର କେଉଁ ଦେଶେ, ଆସିଛୁ କେଉଁ ଉଦ୍ଦେଶ୍ୟେ, କଲୁ ମନ ତ ତାଳମ ଭାଙ୍ଗିଲୁ କହ ସହସେ। ଧରି କପି ଶରୀରରେ ଦୁରାଚାର, ସ୍ମରି ମୃତ୍ୟୁ ତୋର। ତାରକ ଗଣ ସହିତ 80 ସହସ୍ର ଦୂତ ନିଧନ ହେଲେ ସମସ୍ତେ, ପୁତ୍ର ଅକ୍ଷୟ ସହିତ ତୁମ୍ଭ ମାଳି ଗଲା ତ୍ରେତପୁରରେ ଦୁରାଚାର, ସ୍ମରି ମୃତ୍ୟୁ ତୋର। ପରିଷ୍କାର ତୋର ପରିଚୟ ଦେବାକୁ ଚେଷ୍ଟା କର କପି। ସ୍ୱୟଂ ତ୍ରିପୁର ବିଜୟୀ ରାବଣ, ରାବଣ ପୁତ୍ର ଯାର ମେଘନାଦ ଇନ୍ଦ୍ରକୁ ବିଜୟ କରିଛି। ଭାଇ କୁମ୍ଭକର୍ଣ୍ଣର ଅଭିଯାନ ଦିନେ ସ୍ୱର୍ଗ ଖଳାରେ ଚାଞ୍ଚଲ୍ୟ ସୃଷ୍ଟି କରି ପାରିଛି। ବିଭୀଷଣର ଶକ୍ତି ଆହୁରି ଏକ କଳ୍ପନାର ବିଷୟ। ଏଥିରେ ମୁଁ ଦେବତାଙ୍କୁ ପାଦରେ ଖୋଦାଉଥିବା ବେଳେ ମଞ୍ଚରେ ସ୍ୱର୍ଣ୍ଣମୟ ସ୍ୱର୍ଗକୁ ଶାସନ କରୁଥିବା ସମୟରେ ତୋ ପରି ଗୋଟାଏ କପିର ଉପଦ୍ରବ ଖୁବ୍ କମ ସମୟ ଭିତରେ ତୋର ଅସ୍ତିତ୍ୱ ନଷ୍ଟ କରି ମୃତ୍ୟୁପୁରକୁ ପଠେଇ ଦଉଛି। ଅପେକ୍ଷା କର।
ସେଇଥିପାଇଁ କୁଣ୍ଠିତ ନୁହେଁ।
ସେଇଥିପାଇଁ କୁଣ୍ଠିତ ନୁହେଁ ରାମ,
ଠାକୁର ତାର।
ସେଇଥିପାଇଁ କୁଣ୍ଠିତ ନୁହେଁ ରାମଦୂତ ହନୁମାନ।
ଠାକୁର ତାର।
ଠାକୁର ତାର ବିଶ୍ୱ ବନ୍ଦ୍ୟ ରାଘବ। ଯେଉଁ ରାମଚନ୍ଦ୍ରଙ୍କର ନାମ ଧ୍ୟାନରେ ବୈକୁଣ୍ଠ ଲଭେ ପ୍ରାଣୀ,
ମହାପାପୀ।
ମହାପାପୀ ନର୍କ ଯନ୍ତ୍ରଣାକୁ ଅପସାରଣ କରିଦେଇପାରେ। ତାଙ୍କର ପତ୍ନୀ ହରଣ ଦୋଷରେ ଏ ଯେଉଁ ବୈରତା ଆରୋପ କରିଛୁ, ଖୁବ୍ କମ ସମୟ ଭିତରେ ମୁଁ ତାର ପ୍ରତିଶୋଧ ନେଇପାରିଥାନ୍ତି। କିନ୍ତୁ ରାମଚନ୍ଦ୍ରଙ୍କର ଆଦେଶ ନଥିବା ନେଇ ତୋର କ୍ଷମା, ନଚେତ ଗୋଟାଏ ମାତ୍ର ଚଟକଣାର ଆବଶ୍ୟକ ହୋଇଥାନ୍ତା। ତେବେ ଏତିକି ତୋର ଜାଣିବା କଥା, ସ୍ୱୟଂ ମୁଁ ରାମଦୂତ, ପିତା ମୋର ପବନ। ଜଣେ ଦୂତ ଯେବେ ତାର ଆରାଧ୍ୟ ମା ଜାନକୀଙ୍କୁ ଖୋଜି ଆସୁଥିଲା, ତୁ ରାଜା ହିସାବରେ ପୁତ୍ର ଦ୍ୱାରା ଧରେଇ ଆଣି ତାକୁ ଅପଦସ୍ଥ କରିବା ନିହାତି ଅନ୍ୟାୟ ଆଉ ଅଯୁକ୍ତିମୂଳକ କଥା। ଏଣୁ ମତେ ମୁକ୍ତି ଦେଇ ନିଜର ଆତ୍ମମର୍ଯ୍ୟାଦାକୁ ମଜବୁତ କରିବା ପାଇଁ ଚେଷ୍ଟା କର।
ହଁ, ପାଟିକୁ ବନ୍ଦ କର କପି। କଥା କହିବାର ଶକ୍ତି ଯଥେଷ୍ଟ କିଛି ଆଗେଇ ଯାଉଛି। କିଏ ଅଛରେ? ପ୍ରହସ୍ତ, ପ୍ରହସ୍ତ, ସଚଞ୍ଚଳେ ବାନ୍ଧି ଦିଅ ଏ ଦୁଷ୍ଟ କପିକୁ, ସଚଞ୍ଚଳେ ବାନ୍ଧି ଦିଅ ଏ ଦୁଷ୍ଟ କପିକୁ, ଆଦେଶ ଦିଅ ଅସୁରେ ମାରନ୍ତୁ ଏହାକୁ। ଉଲୁ ଅକନ୍ଧି ବିକନ୍ଧି ଏକା।
ଶ୍ରୀରାମ।
ଆଣଲୋ ପନଖି ଦାଲୋ, ଲଙ୍କା ଅସୁରୀ ଦଳ, ଲଙ୍କା ଅସୁରୀ ଦଳ, ଏହି କପିଟାକୁ ମାରି ପକାଇବା, ଛାଡ଼ି କରି ଦୟା ମାୟାଲୋ, ଲଙ୍କା ଅସୁରୀ ଦଳ।
ମାର କପିଟାକୁ ଜୀବନ୍ତରୁ।
ଓଟାକୁ ମୋ ମାରିଲା ଲୋ, ଲଙ୍କା ଅସୁରୀ ଦଳ, ଲଙ୍କା ଅସୁରୀ ଦଳ, ଛୁଆ ବୋଉଟାକୁ ନଷ୍ଟ କରିଦେଲା, ଛାଡ଼ି କରି ଦୟା ମାୟା ଲୋ, ଲଙ୍କା ଅସୁରୀ ଦଳ। ମାର ମାର, ଏକା ବେଳେ ପ୍ରହାର କର।
ଓଁ ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ।
କପିଟା ନିଶ୍ଚୟ ଆଜି ମଲାନି। ମଲା ପଦାର୍ଥଟାକୁ ପୁଣି ପ୍ରହାର କରିବା ଅନ୍ୟାୟ, ପାପ ହେବ। ଘୋଷାରି ନେଇ ଚାଲ ଭାଇ କପିଟା।
କପିଟା କଣ ମଲାନି?
ହଁ ମହାରାଜ।
ହଁ ମହାରାଜ। ଏଥିପାଇଁ କହନ୍ତି, ପ୍ରାଣୀ ମଲା ପୂର୍ବରୁ ଭଲ ଭେଲ କିଛି ହେଲେ ବିଚାରି ପାରେ ନା। ତାର କିଛି ଅପରାଧ ନାହିଁ, ମରଣ ତାକୁ ନିଜେ ବାଟ କଢ଼େଇ ଆଣିଲା।
ମୋତେ ପୁଣି ମାରିବ କିଏ? ହନୁମାନ ଅବଧ୍ୟ। ଯଦିଓ ମୁଁ ବନ୍ଧନରେ ପଡ଼ିଛି, ମୋର ଧର୍ମ ଧାରଣା ଅଛି। ପ୍ରଭୁ ରାମଚନ୍ଦ୍ର ମୋର ବଳବାନ। ତୋ ପରି ସେ ନୀଚ ବର୍ବର ନୁହନ୍ତି ଦନୁଜ। ତାଙ୍କ ପାଖରେ ଦୟା, କ୍ଷମା ସମସ୍ତ କିଛି ଅଛି, ସମସ୍ତ କିଛି ଅଛି।
ଗୁପ୍ତ ସାହସ।
ଏ ସାହସ ମୋର କିଛି ନୁହେଁ। ତୋ ପରି ଜଣେ ଅତ୍ୟାଚାରୀ ଦନୁଜର ଦୌରାତ୍ମ୍ୟ ଉପରେ ସବୁ। ଜଣେ ଦୂତ ନିସ୍ୱାର୍ଥପର ପ୍ରତି ତୁ ଯେଉଁ ଦୌରାତ୍ମ୍ୟ ବିକାଶ କରି ହତ୍ୟା କାମନା କରି ଆସିଛ, ଏ ଦୂତ ହତ୍ୟା ମହାପାପ ଦେଇ ଦିନେ ନା ଦିନେ ତୋର ମରଣ ଶ୍ରେୟ ହେବ ବୋଲି କଳ୍ପନା କର। ତଥାପି
ତଥାପି ମାନେ?
ଅସହ୍ୟ ହେଲାଣି ମତେ ଆରେ ପାପାଧମ, ଦେଉଛୁ ଦୈତ୍ୟଙ୍କ ହସ୍ତେ ଯେତେ ଅପମାନ। ରକ୍ତ ମାଂସ
କପି ପ୍ରାଣରେ କେତେ ବା ଆଉ ସହିବ? ଆଚ୍ଛା କୁହ କପି, ଶୁଣେ।
ବାଲ୍ୟକାଳେ ବହୁ ଦୁଷ୍ଟ ହୋଇଥିଲି ମୁହିଁ, ଋଷିଙ୍କ କୁଟୀର ଭାଙ୍ଗି ଲାଉ ତୁମ୍ଭା ନେଇ ଯାଏ ଗେଲେ, ଝୁଲା ଫିଙ୍ଗଇ ଅରଣ୍ୟରେ। ଜାଣି ମୁନି ମାନେ ମତେ ଅଭିଶାପ ଦେଲେ, ଯେଣୁ ଦେଲେ ମୋ ଶରୀର ବଜ୍ର କରିଥିଲେ ଚୂର୍ଣ୍ଣ ଦୈତ୍ୟରେ, ପୋଡ଼ିବା ପାଇଁ କି ପ୍ରାଣେ ସତରେ। ଲାଙ୍ଗୁଳେ ବସ୍ତ୍ର ଗୁଡ଼ାଇ ଢାଳି ଦେଲେ ତୈଳ, ଯଦ୍ୟପି ତହିଁରେ ଦେବ ଲଗାଇ ଅନଳ ଯିବି ପଡ଼ି ରେ, ଯିବି ପଡ଼ି ରେ। କିମ୍ପା ଆଉ ଦୁଃଖେ ଥିବି ଜଡ଼ି ରେ।
ହେବାର କଥା, ବାନର ପ୍ରାଣ ଧରି କେତେ ବା ଆଉ ସହିବ? ପ୍ରହସ୍ତ, ପ୍ରହସ୍ତ, ଯା ଭଣ୍ଡାର ଘରୁ ତୈଳ ବସ୍ତ୍ର ଆଣି କବୀରର ନାଙ୍ଗୁଡ଼ରେ ବୁଲେଇ ପୁରା ପରି ପୋଡ଼ି ଦିଅ।